ସେମିଲିଗୁଡ଼ା ଜନଶିକ୍ଷଣ ସଂସ୍ଥା ତାଲିମ କେନ୍ଦ୍ରଠାରେ assistant dress maker hand embroidery ତାଲିମ ଉଦ୍ଘାଟନ ହୋଇଯାଇଛି ଏବଂ ମାଥଳପୁରଠାରେ କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର ମଧ୍ୟ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟକ ଶ୍ରୀ ରଘୁରାମ ପଟେଲ, ସୁନାବେଡ଼ାର municipality chairman Shri Rajendra Patra, Semiliguda councillor CDPO ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମର ସ୍କୁଲ ବନ୍ଦ ହେଇଯାଇଛି। ଆମେ ବେଶୀ ଦୂର ଯାଇପାରିବୁ ନାହିଁ ସାର୍। ଦୁଇ ଜଣ ପିଲାମାନେ ଆକ୍ସିଡେଣ୍ଟ ହେଇଯାଇଛନ୍ତି ସାର୍। ଆମେ ଆଉ ଯାଇପାରୁନୁ ସାର୍, ହାଲିଆ ହେଇଯାଉଛୁ ସାର୍। ସେଦିନ ଦୁଇଟା ପିଲା ଆକ୍ସିଡେଣ୍ଟ ହେଇଯାଇଛି।
ଆମ ଗାଁଠୁ 2 କିଲୋମିଟର ସ୍କୁଲ ଦୂର ହେଉଛି। ସେଇଥିପାଇଁ ଆମ ଗାଁକୁ ଆମ ସ୍କୁଲ ଆମକୁ ଦରକାର। ଆମ ସ୍କୁଲ ଆମକୁ ନ ଫେରାଇଲେ ଆମେ ଏଥିରୁ ବଞ୍ଚିବୁ ନାହିଁ।
ଆମ ଗାଁରେ 2019ରେ ବନ୍ଦ କରିଦେଇଛନ୍ତି ସ୍କୁଲଟା ପିଲାମାନଙ୍କ ପାଇଁ ବୋଲିକରି। ପିଲାମାନେ କମି ଯାଇଛନ୍ତି ବୋଲି ମାଷ୍ଟରମାନେ ନମୁନା କରି ଲେଖି ଦେଇକରି ବନ୍ଦ କରିଦେଲେ। ଲାଷ୍ଟକୁ ଆମେ କିଛି ଭାବିଲୁ, ଆଉ ତଥାପି ଆମକୁ କିଛି ହେଉନାହିଁ। ସେଥିପାଇଁ ବାଧ୍ୟ ହେଇକରି ଡି ଅଫିସ୍ ଆସିକରି ଆମେ ପିଲାମାନଙ୍କୁ ଆହୁରି ଆମ ମାଆମାନଙ୍କୁ ସମସ୍ତଙ୍କୁ ନେଇକରି ଆସିକରି ଆମେ ବସେଇକରି କରୁଅଛୁ। ଆମ ସ୍କୁଲଟା ଆମକୁ ଦିଆଯାଉ, ଆମର ପିଲାମାନଙ୍କ ଭବିଷ୍ୟତ ବଢ଼ୁ ଆଉ ପିଲାମାନେ ଯେମିତି ଭଲ ପଢ଼ିବେ, ସେଥିପାଇଁ ବୋଲିକରି ଆମର ଆଶା ଓ ଭରସା ଅଛି। ସେଥିପାଇଁ ବୋଲିକରି ଆମେ ଯେ ପର୍ଯ୍ୟନ୍ତ ସ୍କୁଲ ଯଦି ଆମକୁ ଫେରାଇ ଦେବେ ନାହିଁ, ସେ ପର୍ଯ୍ୟନ୍ତ ଏଠିରୁ ଆମେ ଘୁଞ୍ଚିବୁ ନାହିଁ।
ବହୁ ସଂଖ୍ୟାରେ ଥାଇକି ବି ସ୍କୁଲ ବନ୍ଦ ହେଇଛି। ବିଗତ କୋଭିଡ଼ ଟାଇମ୍ରେ ବର୍ଷେ 6 ମାସ ହେଲାଣି ଆମର ଇଏ ବାଇସିଂ ଗ୍ରାମ ପଞ୍ଚାୟତର ଶ୍ରୀକାଟୁର୍ଗମ ଗ୍ରାମରେ 22ଟା ପିଲା ଥାଇକି ବି ଗତ ବର୍ଷେ 6 ମାସ ପୂର୍ବରୁ ବନ୍ଦ କରାଯାଇଛି। ବର୍ତ୍ତମାନ ସେଇ ଗ୍ରାମର 32 ଜଣ ପିଲା, ଯାହାକି 2 କିଲୋମିଟର ଦୂରତା ଚଞ୍ଚରାଟୁର୍ଗମ ଗ୍ରାମରେ ପାଠ ପଢ଼ିବାକୁ ଯାଉଛନ୍ତି। ଏହା ଆମର ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଯାହାକି ଯିବା ଫଳରେ ସେଠାରେ ରାସ୍ତାରେ ଆମର ଦୁର୍ଘଟଣାମାନ ଘଟୁଛି ଆଉ ଦୁଇ ତିନିଟା ପିଲା ଇଞ୍ଜୁର୍ଡ଼ ହେଇକି ଅଛନ୍ତି। ସେଇ ଦୁର୍ଦ୍ଦଶା ଆମେ ଗାଁ ଲୋକ ଦେଖିବାକୁ ଚାହୁଁନୁ। ତେଣୁକରି ଆମର ଶ୍ରୀକାଟୁର୍ଗମ ସ୍କୁଲକୁ ଆମକୁ ଫେରାଇ ଦିଅନ୍ତୁ। ଯେମିତିକି ଯଦି ନ ଫେରାଇ ଦିଅନ୍ତି, ତାହେଲେ ଆମେ ଦେବା ଯାଏଁ ଆମେ ଧାରଣାରେ ବସିକି ଆମର ଆନ୍ଦୋଳନକୁ ଜାରି ରଖିବୁ।
ବାଇସିଂ ପଞ୍ଚାୟତରେ ଦୀର୍ଘ ବର୍ଷେ ହେବ, ବର୍ଷେ 6 ମାସ ହେବ, କୋଭିଡ଼ ଯୋଗୁଁ ସେ କାଞ୍ଚନା ଟୁଙ୍ଗୁରି ସ୍କୁଲଟା ବନ୍ଦ ହେଇଯାଇଛି। ସେ ପିଲାମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛନ୍ତି। ଗଲାବେଳକୁ ଗାଡ଼ି ଘୋଡ଼ା ତାଙ୍କର ଆକ୍ସିଡେଣ୍ଟ ହେଉଛି। ଖରା ବର୍ଷା ଯୋଗୁଁ ତାଙ୍କର ଯିବାର ଆସିବାର ଅସୁବିଧା ହେଉଛି। ସେଟା ପାଇଁ ତାଙ୍କ ସ୍କୁଲ ଖୋଲାଯାଉ ବୋଲିକି ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ମୋର ଅନୁରୋଧ। ଆଉ ସେ ସ୍କୁଲ ନ ଫେରାଇବା ପର୍ଯ୍ୟନ୍ତ ଆମର ସେ ଯେକୌଣସି ପିଲାମାନେ କି କୌଣସି ଆମେ ସବୁ ଆସୁଛୁ, ଅଫିସ ଛାଡ଼ିକି କୁଆଡ଼େ ଯିବେ ନାହିଁ। ଦାବି ହେଲା, ତୁରନ୍ତ ସ୍କୁଲଟା ଫେରାଇ ଦିଅନ୍ତୁ। ସେମାନଙ୍କର ସ୍କୁଲ ଯେମିତି ଖୋଲା ହେବ, ସେମାନେ ସହଜରେ ପାଠ ପଢ଼ିପାରିବେ, ଦୂର ଗାଁକୁ ଯାଇକି ପାଠ ପଢ଼ିପାରିବେ ନାହିଁ। ସେତିକି ହେଲା ଆମର ଦାବି।
2021 ମସିହାରେ 32ଟା ପିଲା ଥିଲେ, କିନ୍ତୁ ଭୁଲ ତଥ୍ୟ ଦେଇ ଆମର ଶିକ୍ଷା ଅଧିକାରୀ ସେଇ ସ୍କୁଲକୁ ବନ୍ଦ କରିବା ଦ୍ୱାରା ଆମର 32ଟା ପିଲାଙ୍କର ଭବିଷ୍ୟତ ଖରାପ ହେଇଯାଉଛି। ଯେହେତୁ ଆମକୁ ନିର୍ଦ୍ଦେଶ ଦେଲେ ଛୁଆମାନଙ୍କୁ ଯେ ଏ ଗାଁରୁ 2 କିଲୋମିଟର ଦୂରରେ ଯାଇକି ଚଞ୍ଚଳାଟୁର୍ଗମ ସ୍କୁଲରେ ପାଠ ପଢ଼ିବା ପାଇଁ, ଯେହେତୁ ଯିବା ଆସିବା ଅସୁବିଧା ହେଉଛି, ଯେହେତୁ ଖରା ବର୍ଷାରେ ଯାଇପାରୁନାହାନ୍ତି ଆଉ ରାସ୍ତାଘାଟରେ ବହୁତ ଗାଡ଼ି ଗୁଡ଼ାକ ଯିବା ଆସିବା ହେଉଛି ଆଉ ଗୋଟେ ବ୍ରିଜ୍ଟା ଡେଇଁକି ଯାଉଛନ୍ତି, ଯେହେତୁ ଛୋଟ ଛୁଆମାନେ ସେ ଜାଗାରେ ଯାଇକି ପଢ଼ିବା ଅସମ୍ଭବ ହେଉଛି। ସେଥିପାଇଁ ବୋଲେ ଆମମାନଙ୍କୁ ସେ ସ୍କୁଲକୁ ପୁନର୍ଜୀବିତ କରିବା ପାଇଁ ଆମେ ଆଜି ଏହି ଦାବିପତ୍ର ଜଣାଇବା ପାଇଁ ଆସିଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।